ଯଦି ସୁଖ ଶାନ୍ତି ପାର୍କ ଆସୁଛ ତ ମାନେ ତ ଅଣ୍ଡା ଖୋଳ ନେଇକି ଆସିବ, ବସିବ। ମଶା ଖାଉଛନ୍ତି। ଆସିଲାମ ବାଲିକୁମ। ଆମ ଘର ପରମାନେଣ୍ଟ ଘର ଭୁବନେଶ୍ୱରରେ। ମୋ ଜେଜର ସମ୍ପତ୍ତି ସେଠି ଅଛି। ହ୍ୟାଲୋ ଗାଇସ୍, ଆଜି କ'ଣ ଜନ୍ମାଷ୍ଟମୀ ଆଜି ତ? ହଁ, ଆଜି ଜନ୍ମାଷ୍ଟମୀ, ଅଗଷ୍ଟ 15। ଅଗଷ୍ଟ 15 ମୁଁ ବୁଝିପାରୁନି କୁକୁଡ଼ା।
ଜନ୍ମାଷ୍ଟମୀରେ ବି ଆମର ସପିଂ ହେଇଗଲା।
ସପିଂ ତ ଛାଡ଼, ଏ ଯେଉଁ ଚିକେନ୍ କାଉଣ୍ଟର ଯେଉଁ ଅଛି ସେଇଠି ମୁଁ ବୁଝିପାରୁନି। ଆସିଲା ବେଳେ ବି ଦେଖିଲି ସେଇଠି ବେଲୁନ୍ କାହିଁ ଲଗା ହେଇଛି? ଜନ୍ମାଷ୍ଟମୀ ତ, ସେ ଯଦି ପାଳିକି ବଡ଼ କରିକି ଖାଲି ଛାଡ଼ି ଦଅନ୍ତେ, ତାହେଲେ ବେଲୁନ୍ ଲଗେଇଥାନ୍ତେ। କାଟିକି ତାକୁ ଖାଉଛନ୍ତି, ସେଇଥିରେ ବେଲୁନ୍ କେମିତି ଲଗେଇଛନ୍ତି ଏଇଠି ତ। ଯେମିତି କୁକୁଡ଼ାମାନଙ୍କର ବର୍ଥଡେ ଆଜି, ହାପି ବର୍ଥଡେ କୁକୁଡ଼ାମାନଙ୍କର। ବଡ଼ ବଡ଼ ଭାଷଣ ମାରୁଛି ବୋଲି ନୁହଁ, ମୁଁ ଆଇଁଷ ହିଁ ଖାଉନି, ସତ କଥା।
କାହିଁକି ନା ଆମେ ଏମିତିଆ।
ନାଇଁ, ସତରେ ମୁଁ ତ ଆଇଁଷ ଛାଡ଼ି ଦେଇଛି, ଖାଉଥିଲି, ଛାଡ଼ି ଦେଇଛି।
ଆମେ ବି ଛାଡ଼ି ଦେଇଛୁ।
ସେ କେମିତି ସାଉଣ୍ଡ କରୁଛନ୍ତି ଦେଇକି।
ବିଚରା।
ଆଜି ସେମାନଙ୍କର ହାପି ବାର୍ଥଡେ। ଅଗଷ୍ଟ 15 ପାଇଁ ସେଠି ଲଗେଇବା କଥା କ'ଣ? ତମେ ତ ତାକୁ କାଟିକି ଖାଇବ କହୁଛ, ଆଉ ଲଗେଇକି ସେଠି ଆଉ କେଉଁ ଦୋକାନ ମାନଙ୍କରେ ଲଗେଇଲେ ଗୋଟେ ଅଲଗା କଥା ହବ। କୁକୁଡ଼ାମାନଙ୍କର ପାଇଁ ବି ଅଗଷ୍ଟ 15, ବାରେ ବା। ଏଇ ସୁଖ ଶାନ୍ତି ପାର୍କ, ସୁଖ ସୁଖ, ହଁ, ଲୋକ ନାହାନ୍ତି, ସେଥିପାଇଁ ସୁଖ ଶାନ୍ତି ଆଜି ଅଛି ସବୁ। ଏଇଠି ଏବେ ବସିବା ଟିକେ। ଗଛ ଗଛ ଅଛି, ଭଲ ଲାଗୁଛି ବସିବାକୁ। ଇଏ ହେଲା ଆମ ଗାଁର ଶସ୍ତା ସୁନ୍ଦର ସୁଖ ଶାନ୍ତି ପାର୍କ। ସୁଖ ଅଛି, ଶାନ୍ତି ବି ଅଛି, ଲୋକ ନାହାନ୍ତି ସେଥିପାଇଁ। ପିଲା ସବୁ ସେଠି ମୌଜ ମସ୍ତି କରୁଛନ୍ତି। ଆମେ ଆଉ ଟିକେ ପରେ ଖେଳିବା, ଏଥିରେ କ'ଣ ଅଛି? ଆମେ ଏକ ଛୋଟ ପିଲା ନୁହଁ, ଆମେ ଏକ ବଡ଼ ପିଲା। ନାଇଁ, ଆମେ ଏକ ବଡ଼ ପିଲା। ମୋତେ ଯିଏ ଦେଖିକି କହୁଛି, କ'ଣ କହୁଛି ତ, +3 ହେଲା, ଅଷ୍ଟମରେ ପଢ଼ିଲା ବେଳେ ଦେଖାଯାଉଛି। ସତରେ କି? ଯଦି ସୁଖ ଶାନ୍ତି ପାର୍କ ଆସୁଛ ତ ମାନେ ତ ଅଣ୍ଡା ଖୋଳ ନେଇକି ଆସିବ, ବସିବ। ମଶା ଖାଉଛନ୍ତି, ଟେକିକି ନେଇଯିବେ, ନହେଲେ କେବେ ନେବେ, ବସିପାରିବନି। ଅର୍ଡ଼ର ହେଇଯାଇଛି ମୋମୋ।
କାନ୍ଦୁଥିଲା ଆମ ଆଗରେ ବହୁତ।
କଣ?
ଏଇ ଯୋଉ କାହାର ଗୋଟେ ଯୋଉ ଭୋଜି ହେଇନଥିଲା ତମ ସେପଟେ ଯୋଉ
ସ୍ୱାଧୀନତା ଦିବସ ହେଲା।
79।
କଣ କହିଲା କହିଲ?
ରାଗ। ରାଗକୁ ଗରମ, ବାহ, ଓଠ ପୁରା ନାଲି ପଡ଼ିଗଲାଣି ରାଗକୁ। କି କଲର୍ ମୁହଁ ତ। ରାଗକୁ ଗରମ। ଆଉ
କୋଉ କ୍ଲାସ୍ ହେଲା?
+3। ଆଉ ବିଶ୍ୱାସ ହଉଛି ମୋ +3ର? କୋଉ କ୍ଲାସ୍ର ଜଣା ପଡୁଛି? ଏ ବହୁତ ଆହୁରି ପାର କରିଦେଲେ ଦଶମ।
गजब बेइज्जती है।
ବିଶ୍ୱାସ ନ କଲେ ମୁଁ କ'ଣ କରିପାରିବି? ହଁ, ସବୁ ଚାହା ପିଉଛନ୍ତି ଏଠି।
ପାଞ୍ଚଟା ଚା ଦିଅନ୍ତୁ ନା, ପାଞ୍ଚଟା।
ପଇସା ନଥିଲା ବେଳେ ପଚାରୁଛି ଚାହା କେତେ। ଆମ୍ବୁଲାନ୍ସ ବାଲା ବି ଦେଖିକି ହସୁଛି। ଆରେ, ପେସେଣ୍ଟକୁ ନେଇକି ଯାଅ, ଆଗ ଟ୍ରିଟମେଣ୍ଟ କର। ଅନେକ ହସିଲେ କ'ଣ ହବ? ରୋବୋଟ ହେଇଯାଇଯିବେ, ଚାଲି ହଉନି। ଅଙ୍କଲ କହିଲେ ହାତ ତାତି ଯାଉଛି, ଥୋଇଦିଅ ଚାହା ଅଟୋ ଉପରେ। ଏତେ ମାତ୍ରାରେ ପାଖରେ ଅଛି ଯେ ଏତେ ଗର୍ବ ଅନୁଭବ ଲାଗୁଛି।
ଗୋଟେ କୁରକୁରି ଖାଇବାକୁ ବି ଇଚ୍ଛା ହେଲେ ବି ଖାଇପାରୁନୁ ଆମେ।
ପଇସା ନାହିଁ। ହଁ।
ମାନେ ଆମେ 70 ଟଙ୍କାରେ ଆମେ ମାର୍କେଟ ବୁଲିଗଲୁ।
ସତରେ ଭୁବନେଶ୍ୱର ଆସିକି ଖାଇ ପିଇକି ଯାଉଛୁ ଘରକୁ, ଆଉ ଏତେ ପଇସା, ଏତେ ପଇସା ଯେ ଗର୍ବ ଅନୁଭବ ଲାଗୁଛି। କୁରକୁରି ଗୋଟେ ଖାଇବାକୁ ମାନେ ଦୋକାନ ଗଲା, କୁରକୁରି ଖାଇବାକୁ ପଇସା 5 ଟଙ୍କା ବି ନାହିଁ। ଆସଲାମ ବାଲିକୁମ। ଆସଲାମ ବାଲିକୁମ ବାଲିକୁମ ଜିଙ୍ଗା ଲା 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 ହୁଲା ଲା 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 ଲା, ଖୁଦା ହାଫିଜ। କ'ଣ ମୁଁ ମୁସଲିମ ନୁହଁ? ରାଧେ ରାଧେ, ଜୟ ଶ୍ରୀରାମ। ଇଏ ଆମ ଘରକୁ ଯିବାକୁ ରାସ୍ତା।
ମା ତାରିଣୀ।
ଆମ ଘରକୁ ବହୁତ ରିସ୍କ ନେଇକି ଭିଡ଼ିଓ କରୁଛି। ଆମ ଗାଁରେ ଚୋର ଗୁଡ଼ା ପ୍ରବଳ ବ୍ୟାପ୍ତି କ'ଣ ବ୍ୟାପି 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 ଯାଇଛନ୍ତି।
ବ୍ୟାପି ଯାଇଛନ୍ତି।
ଫୋନରେ କଥା ହେଲା ବେଳକୁ ବି ଘୋଷାଡ଼ିକି ନେଇଯାଉଛନ୍ତି। ଆମକୁ କେତେବେଳେ ଟେକିକି ନେଇଯିବ? ତତେ ଟେକିକି ନେଇପାରିବେନି।
ଆକ୍ଚୁଆଲି ଭଲ।
ତତେ ଟେକିକି ନେଇପାରିବେନି, ମୋତେ ଟେକିକି ନେଇଯିବେ। କାରଣ ମୁଁ ମାନେ ମୁଁ +3 ହେଲା। ସେ କ'ଣ ତାଙ୍କ ନାଁ କ'ଣ, ସେ ଦାଦା ହେବେ, ହଁ, କହୁଛନ୍ତି ଦଶମରେ ପଢ଼ିଲା ଭଳିଆ ଲାଗୁଛି। Bye.
Actually ଗାଉଁଲିରେ ଭିଡ଼ିଓ କଲା ମାନେ ସମସ୍ତେ
ହଁ, ଆମେ ଗାଉଁଲି, ଆମେ ଗାଉଁଲି, ଆମେ ଭୁବନେଶ୍ୱରରୁ ବିଲଙ୍ଗ କରୁଛୁ।
ବିଲଙ୍ଗ ତମେ ଲ୍ୟାଣ୍ଡ କରୁଛ ସେଠି।
ହଁ, ଭୁବନେଶ୍ୱରରୁ ଲ୍ୟାଣ୍ଡ କରୁଛୁ ଆମେ।
ଭୁବନେଶ୍ୱର ଲ୍ୟାଣ୍ଡ ହଉଛୁ ଆମେ, ହେଲା।
ଏବେ ଯାଉଛୁ, ଆକ୍ଚୁଆଲି ଏଠି ଭଡ଼ା ନେଇକି ଅଛୁ ଉପର ବସ୍ତରେ।
ଖାओ माँ कसम।
ଆମ ଘର ପରମାନେଣ୍ଟ ଘର ଭୁବନେଶ୍ୱରରେ। ମୋ ଜେଜେର ସମ୍ପତ୍ତି ସେଠି ଅଛି। ଷଣ୍ଢ ଅଛି, ଗେଲ କରିବାକୁ ଯିବି କ'ଣ ନା ମାରିକି ଘରେ ଫୋପାଡ଼ି ଦେଇଥିବ ମୋତେ। ରାଧେ ରାଧେ। ଏ ହେ କି ହସ ବୋଲ, ଖାଲି ଦାନ୍ତ ଦେଖିକି ଯାଉଛନ୍ତି ସବୁ। ଫାଇନାଲି ଗାଁ ପାଖରେ ପହଞ୍ଚିଗଲୁ। ମତେ ଡାକୁଛନ୍ତି କି ଗାଁରେ ପହଞ୍ଚିଗଲୁ, ଘରେ ଘରେ।
ତତେ କଣ ପାଇଁ ଦେବି?
ଏ ଗୁପଚୁପ। ଆଜି ନୁହେଁ ନା, ଅଭ୍ୟାସ ହେଇଗଲାଣି ଚାଲି ଚାଲି। ଆଜି ଜନ୍ମାଷ୍ଟମୀ କରିକି।
ସେଠି ତ ଶୁଣ୍ଠି ପଡ଼ିଯାଇଛି, ଶୁଣ୍ଠି ହେଇଯାଇଛି।
ଏଇପଟେ ଦେଖିବା, ଗୋଟେ ଗେଟ୍ଟା ବନ୍ଦ ଅଛି।
ଫାଇନାଲି ଆମେ ଆସିକି ପହଞ୍ଚିଗଲୁ ଆମର ଘରେ।
ଏଇଟା ମୋ ଜେଜ ଘର ନୁହଁ, ଏଇଠି ଆମେ ଭଡ଼ା ରହିଥିଲୁ ଯୋଉ କହୁଥିଲି। ଆମ ମୋ ଜେଜ ଘର ଭୁବନେଶ୍ୱରରେ ଅଛି। ସବୁ କହିଲେନି, ଏତେ ଫୋପାଡ଼ୁଛି କଥା ଗୁଡ଼ା ଖାଲି ପଡ଼ୁଛି। ନାଇଁ, ଏଇଟା ଆମରି ଘର ଭୁବନେଶ୍ୱର। ଭୁବନେଶ୍ୱର କିଛି ଘର ନାହିଁ ଆମର।
ଗରିବ ଲୋକ ଆଜ୍ଞା।
ଗରିବ ଗରିବ ନାହିଁ ବୋଲି, ଗରିବ ଲୋକ ବୋଲି ଚାହା ପିଇବାକୁ ଯାଉଛୁ 10 ଟଙ୍କା ନେଇକି। ଛି, ଲାଜ ନାହିଁ। ନାଇଁ, 10 ଟଙ୍କା ନେଇକି ଚାହା ପିଇବାକୁ ନୁହଁ, ବଜାର ଯାଉଛି 10 ଟଙ୍କା ନେଇକି।
ଶୁଣୁ ଶୁଣୁ, ଗରିବ ହବାର ଫାଇଦା ହଉଛି ଏଇଗୁଡାକ, କମ ପଇସାରେ ନବୁ, ଖାଇକି ଆସିବୁ, ସଇଲା।
ଓହୋ, ଧନୀ ହେଲେ ଯେମିତି ଅଧିକ ଖାଇଦେବୁ କାଳେ। ଖାଇକି ଆସିଲୁ, ପୁଣି ଗୁପଚୁପ ଆଣିକି ଆସି ଯାଇଥିଲୁ, ପୁଣି ବସିଲୁ ଖାଇବାକୁ। ଆଉ
ମୁଁ ବାକି ରହିଲି ମାନେ।
ହୁଁ ହୁଁ
ଆକ୍ଚୁଆଲି ସାଙ୍ଗମାନେ।
ହଉ, ମୁଁ ମୋ ବ୍ଲଗ୍କୁ ଏଣ୍ଡ କରୁଛି। ଜୟ ଜଗନ୍ନାଥ।